ଲହଡ଼ି ଏତେ ବଡ଼ ଆଇଲା, ମାନେ ଏତେ ଉଚ୍ଚା ଉଠିଲା ପରେ ବି ମୋ ମୁହଁରେ ଏତେ ଜୋରେ ବାଡ଼େଇ ହେଲା, ମତେ ଲାଗିଲା ମୋ ମୁହଁଟା ପୁରା ଛତୁ।
ଏଇଟା ଦେଖ, ବର୍ଷାକୁ ପପୁ କିନି ଅସ୍ତି ବର୍ଷାକୁ ଏଇଟା।
ଚାଲ ରେ। ତ ଫାଇନାଲି ଆସିକି ଆମେ।
ले लो छोले भटूरे ले लो।
आलू ले लो।
तंदूरी कबाब ले लो।
ଦେଖ।
କଣ ବର୍ତ୍ତମାନ ଆମେ ପହଞ୍ଚିଗଲେ ସି ବିଚ୍ ପାଖକୁ।
ତ ବର୍ତ୍ତମାନ ଆମେ ଆସିକି ପହଞ୍ଚିଗଲୁ ସି ବିଚ୍ ରେ, ଏନ୍ଜୟ କରିବନି ରେ।
କରିବା କରିବା।
Yes.
କରିବା। ଚାଲନ୍ତୁ ଗାଇସ୍, ଯିବା ବର୍ତ୍ତମାନ ସି ବିଚ୍ ରେ ଗାଧା ହେଇଯିବା।
ଆସିଗଲେ ଆମେ ସି ବିଚ୍।
ବାଲି। ଆମେ ଆକ୍ଚୁଆଲି ଖାଲି ପାଦରେ ସବୁ ଆଇଛୁ। ଏମାନେ ଟିକେ ଭିଆଇପି ଲୋକ ତ, ଚପଲ ବି ନାହିଁ, ପୁଣି ଲାଟିନ୍ ଚପଲ।
ଗାଲି ହୁଏନି ଏଇଠି କରେ। ଏ ଦେଖେ, ଶୀତ ଦିନ ବୋଲି କେତେ ଲୋକ।
ସଲ ସଲ ଲାଗୁଛି ବେ ଗୁଡରା।
ଲୋକ ଦେଖେ, ଅଲଗା ପ୍ରକାର ଆଜି ଲୋକ।
ଗୁଡରା ସଲ ସଲ ଲାଗୁଛି।
ଏଇନା ଶୀତ ଦିନ ବେଶୀ ଲୋକ ନା।
ମଜା ଲାଗୁଛି।
ଏଇଟା କେତେ ବାଟ?
ଏଇ ଡଙ୍ଗା, ଏଇ ଡଙ୍ଗା।
ଭାଇ ଡରିକିନା କେହି ଯାଉନାହାନ୍ତି ଭିତରକୁ, ଏଥିପାଇଁ ଦେଖ ନା ହବ ବି।
ପାଣିଟା ବହୁତ ବାଟ ଆଉଛି।
ସମାନ ହେଇଯାଇନି ପୁରା।
ହଁ ପା।
ଦେଖନ୍ତୁ, ଆମେ ପୁରୀ ଯୋଉ ହୋଟେଲ ତା ସାମ୍ନାରେ ଆମେ।
ଚାଲ, ଡଙ୍ଗା ମାରା ହଉଛି ମାଛ। ଗୋଟେ ଗୋଟେ ବସିବା କୁହ।
ତମେ କୋଉଠି ଛାଇରେ ବସିପାରିବ।
ତମେ କୋଉଠି ବସ, ଆମେ ଭିତରକୁ।
ଆମେ ତ ଗାଧିବୁ।
ତମେ ଭିଡିଓ କରିବ, ଆମେ ଗାଧେଇବୁ।
ଇଏ ବାଇଆ ଲୋକ, ପାଗଲ ଇନସାନ।
1, 2, 3, start.
ଇଏ କି ରାହୁସ୍ତି, ଇଏ କି ରାହୁସ୍ତି? କଣ ହେବ କଣ? ବର୍ଷା ଦିଦି, ମୋର ଏଟା ପିନ୍ଧୁଛି ପୀଡ଼ା ହଉଛି, କାଲି ମୋ ମୁଁ ମାରିଦବ ଟିକେ ଆଜି ପୁଣି।
ହଁ, ଆଣିଛି। क्या हुआ?
ହଉ, ଏନ୍ଜୟ your self. ଧର।
ଆମେ ଏନ୍ଜୟ କରିବୁ।
ଗାଧି ଚାଲି।
ଚାଲ ରେ।
ଏଇଟା ଆସୁନି, ଏମାନେ ଚାଲିଲେ ଗାଧେଇ। ଏତେ ଡର, ଏତେ ଡରକୁରା ଚାରିଗୋଟି ଯାକ ଭିଡି ଭାଡି ହେଇକିନି ଏଟା ଠିଆ ହେଇଛନ୍ତି, କିନ୍ତୁ ଗାଧୋଇବାର ଚାନ୍ସ ନାହିଁ। ଡରକୁରା ବୋଲି ଦେଖ ଦେଖ, ଆଣ୍ଠୁଏ ଆଣ୍ଠୁଏ ପାଣିରେ ଠିଆ ହେଇଛନ୍ତି ଟୋଟାଲେ। ଏଇଟା ଦେଖ, ବର୍ଷାକୁ ପପୁ କିନି ଅସ୍ତି, ବର୍ଷାକୁ ଏଇଟା ସାହୁ ବାବୁ ଅସ୍ତି। ଏଇ ଦିଟାକୁ ଦେଖ, ଏଇ ଦିଟା କିନ୍ତୁ ଇଆଡ଼େ ଡେଉଁଛନ୍ତି। ସେ ଦି ଜଣ ଯାକ ଉତରୁ ମତା ଅଲଗା ହଉଛନ୍ତି, ଏମାନେ ଦି ଜଣ ଯାକ ଏଇଟା ଅଲଗା ଅସ୍ତି।
देखो करीब से मिले हैं नसीब से, आएगा पल ये फिर कहाँ। मैं तो तेरे नाल ही रहना जी, हर गम संग तेरे सहना जी। जो जग से कहा ना जाए वो मुझको बस तुझसे कहना जी।
तू नज्म नज्म सा मेरे होठों पे ठहर जा, मैं ख्वाब ख्वाब सा तेरी आंखों में जागूं रे।
मोहब्बत लुटाऊंगा मैं छेड़ के मन का साज साज फिर गाऊंगा।
ତୁ ଇନ୍ଦି ନା ନେଖେ, ତୁ ଇନ୍ଦି ନା ନେଖେ। ଇଏ ଗାଇସ୍, ଦେଖି ପାରୁଥିବେ, ଲିଭିଗଲା ତ।
लम्हों का मुझे कब से इंतजार था, इन खुशियों के लिए कब से बेकरार था।
हीरनी मेरी है, हीरनी मेरी है, तुझको ही मैं चाहूं।
दोनों ने रोना, दोनों।
କାନରୁ କୁଆଡେ ହେଇଛି ଗୁଲାବ ଜାମୁ ଖସି ପଇଲା।
କେଣ୍ଟେଇ କୁଳି। ମାନେ ଗୋଟେ ଲହଡି ଏତେ ବଡ ଆଇଲା, ମାନେ ଏତେ ଉଚ୍ଚା ଉଠିଲା ପରେ ବି ମୋ ମୁହଁରେ ଏତେ ଜୋରେ ବାଡେଇ ହେଲା, ମତେ ଲାଗିଲା ମୋ ମୁହଁଟା ପୁରା ଛତୁ। ନା ଲୋ ନା। ତାପରେ ଆମ ତିନି ଜଣ ଯାକୁ ଘୋଷାରି ଆଣିଲା ଯୋଉ ଲହଡିଟା, ଇଏ ଭାଇ ପୁରା ମୁହଁରେ ଆଇନା ପଇଲୁ କଚାଡି ହେଇନା।
ସମସ୍ତେ ଗାଧେଇ ଯାହା ହଉ, ଆଉ ମୁଁ ଗାଧେଇ ନାହିଁ, ଯେହେତୁ ଥଣ୍ଡା ଥଣ୍ଡା ପାଗ ଲାଗୁଛି, ସେଥିପାଇଁ ମୁଁ ଯାଇନି।
ପୁଣି ମୋ ଆଖି ଦେଖ ଟିକେ।
ଦେଖିଆ ଆଖିଟା।
ପପୁ ଆଖିଟା ବେଶୀ।
ପପୁ ଆଖି ବି ଦେଖ। ପାରାସିଟାମଲ ଆଜି ଖାଇବା ପାଇଁ ପଡିବ।
ମୁଁ ତ
ଶୁଣ ମିଲେ, ପୁରୀ ଆସିଲେ ବିଚରେ ଗାଧେଇଲେ କିଛି ନି, ବାକି ଖାଲି କାଳିଆ ହେଇଯିବେ ଆଉ ପୁରା ଗୋରା ଥିବ କିଛି ଅସୁବିଧା ନାହିଁ, ପୁରା ଗୋରା ଥିବ ପୁରା କଳା ହେଇଯିବ।
କିଛି ଆଉ ଅସୁବିଧା ହବନି।
ହୁଁ।
ଯେମିତିକି ମୁଁ ହେଇଯାଇଛି ନା ପୁରା ନି।
ୟେସ୍। ହଁ।
ଏନେ ଗାଧି ପଡ଼ିଲେ ଟିକେ ନର୍ମାଲ ହେଇଯିବ, କିନ୍ତୁ ଏନେ ଏଇ ପୁରା ଟ୍ୟାନ୍ ହଟିବନି। ଏତେ ଟାଇମ ଟ୍ୟାନରେ ଗାଧିବ ମାନେ ହବ କି ଲୁଣି ପାଣିରେ। ମୋ କାନରେ କିନ୍ତୁ ଏତେ ପାଣି ପଇଜ ପୁରା ବିରକ୍ତି, ମାନେ ରାଜାକୁ ଶିଖୁକିନା ଏପର୍ଯ୍ୟନ୍ତ ଗାଧଉଛନ୍ତି ନା ରେ। ସେମାନେ କହିଲେ ତମେ ଯାଅ, ଆମେ ପରେ ଯିବୁ। ହଉ ଦେଖାଯାଉ। ଓ ଆମେ ଏବେ ଚାଲନ୍ତୁ ଯିବା। ଆମେ ଇଏ ପପୁ ମୁଁ କିନା ତିନି ଜଣ ଯାକ ଆମେ ପଳେଇବୁ ରୁମ୍ ଠିକି। ଆମେ ଦି ଜଣ ଯେହେତୁ ଆଗତିରେ ଗାଧିବୁ, ଇଏ ପଛରେ ଗାଧିବେ, ଆଉ ଏମାନେ ତିନି ଜଣ ପୁଣି ପଛରେ ଗଲେ ସେମାନେ ପୁଣି ପଛରେ ଗାଧିବେ।
ହୁଁ, ଚଲୋ।
ତ ଚାଲନ୍ତୁ ଏବେ ଯିବା।
ବନ୍ଧୁ ସବୁ ଗାଧି ପାଧିକି ଆଇକି ସି ବିଚରେ ପୁରା ରେଡି। ରାଜା ଗୋଡ଼ ଦେଇଛି ଫାଡି, ନନାକୁ ମୁହଁରେ ଦବା ପାଡି, ତାପରେ ଆମେ ଯିବା ଦୌଡ଼ି।
ତାପରେ ଆମେ ଯିବା ମାଡ଼ି ଖାଇବା ପାଇଁ।
ହଁ, ଏକା କଥା। ହଉ ଚାଲ ବର୍ତ୍ତମାନ
ମୋଲା
ଗିରେ ମଜା ତ।
ଏଡ଼େ ତାର ଚିଙ୍କୁଜି।
ହଉ ଗାଧେଇକିନା ସବୁ ଛିଙ୍କି ଛୁଙ୍କା ପକଉ,
ହଉ ଚାଲନ୍ତୁ ଏବେ ଯିବା ଆମେ। ଆକ୍ଚୁଆଲି ଆସିକିନା ସମସ୍ତେ ଫ୍ରେଶ ହେଇକିନା ଚୁଟି ଫୁଟି ଶୁଖେଇକିନା ଆମେ ବାହାରିଲୁ ଲଞ୍ଚ କରିବା ପାଇଁ।
ଲଞ୍ଚ କରି।
ତ ଚାଲନ୍ତୁ ଯିବା ଲଞ୍ଚ କରିବା। ଆଉ କଣ କଣ ଖାଇବା ଥିବ କେଜାଣି। ଆଜି ସମସ୍ତେ ଯାକ ସାଧା ହେଲା, ଆଜି ସବୁ ଭେଜ।
ବେଳା ଖିଆ ଆମେ ବେଳା ଖିଆ ଖାଇଯାଉଛୁ।
ହଁ, ବେଳାଖିଆ ମାନେ ସକାଳେ ମାନେ ଉପମା ତରକାରୀ ଖାଇଛନ୍ତି, କିନ୍ତୁ ଆମେମାନେ ଖାଇନାହୁଁ।
ଚାଲ। ଏକ ସୁନା ଏକ ସହ ବର୍ଷା ଦି ଝଗଡ଼ା ଲାଗନ୍ତି। ଦେଖନ୍ତୁ ଦେଖନ୍ତୁ, ଗୌର ସେ ଦେଖନ୍ତୁ।
ଜାଣିପାରୁନା।
ବର୍ତ୍ତମାନ ଆମେ ଲଞ୍ଚ କରିବା ପାଇଁ ଆସିଗଲୁ। ଏମାନେ ଏଇଠି ବସିଛନ୍ତି ଚାରି ଜଣ, ଆଉ ଆମେ ନନାକୁ ମୁଇଁ ଏଇଠି ବଇଛୁ। ଆଜି ସମସ୍ତେ ଭେଜ ଥାଳି ଖାଇବା ନା?
ମୁଁ ଏଇ ତ କେବେ ନିରାମିଷ ଖାଏନି।
ଓହୋ, ବାହାରି ତମେ ବାହାରି। ହଁ,
ଆପଣମାନେ ଦେଖିଛନ୍ତି କେବେ ମୁଁ ନିରାମିଷ? ମାନେ ଜଗା ପାଖକୁ ଆଇବ ପୁଣି ନିରାମିଷ ଆମିଷ ଖାଇବ?
ହଉ ହଉ, ନିରାମିଷ ନା।
ହଉ କଣ,
ହଉ ହଉ,
ଜଗା ପାଖକୁ ଆଇନା ଆମିଷ ଖାଇବ ତୋ ଭଳିଆ ଭାଇ।
ତମ ଭଳିଆ। ଦେଖ ଦେଖ, ଆଖି ଦେଖ, ଦେଖ ଆଖି ଦେଖ, ମିଛ କହୁଛନ୍ତି ଦେଖ।
ମୁଁ ବୋଧେ ମିଛ କହୁଛି? ପଚାରିଲୁ ଗିରେ ପପୁ, ମୁଇଁ ଆଇଁଷ ଖାଏ ନା?
ନା ନା, ସିଏ ସତୀ ସାବିତ୍ରୀ ଗୋଟେ, ଆଉ ସତୀ ସାବିତ୍ରୀ ଇଏ
ଦେଖେ, ପପୁ ଆଖିରେ ପୁରା ଜଳ ଜଳ କିନି ସତଟା ଦେଖାଯାଉଛି।
ଖାଲି ଫକ୍ ଫକ୍ କରୁଛି ତା ଆଖି। ହଉ, ବର୍ତ୍ତମାନ ଚାଲ ଥାଳି ଆସିଯାଉ, ଦେଖେଇଦେବି କଣ କଣ ଦଉଛନ୍ତି।
ଆମିଷ ଖାଇବନି କେବେ ବି, ଆପଣମାନେ ବି ଆମିଷ ଖାଇବେନି।
ପୁରୀ ମାନେ ଜଗନ୍ନାଥ ମନ୍ଦିର ଦର୍ଶନ କଲେ,
ଘରେ ଖାଆନ୍ତୁ ଚଳିବ। ମୁଇଁ ତ ଭାଇ ଖାଉଛି, ମୁଇଁ ଜ୍ଞାନ ନାହିଁ କରିବି। ଘରେ ଖାଅ ଚଳିବ, କିଛି ନାହିଁ।
କିନ୍ତୁ ମନ୍ଦିର ଆଇଲେ
ଜଗାକୁ ଦର୍ଶନ କରିବା ନା କେତେବେଳେ ବି ଆମିଷ ଆଡେ ନଜର ଦେବେନି। ଅଲଗା ଟାଇମରେ ପୁରୀରେ ବୋଲି କଣ ରହିଲେ ଖାଇବେନି କି? ତା ତ କିଛି କଥା ନାହିଁ।
ଯୋଉଦିନ ଦର୍ଶନ କରିବେ ସେଦିନ ଖାଇବେନି ବାସ୍।
ଜଗା।
ହଁ ଗାଇଜ୍, ବର୍ତ୍ତମାନ ଆମର ଆସିକି ପହଞ୍ଚିଗଲା ଥାଳି, ଭେଜ ଥାଳି, ରାଇସ୍, ଡାଲ, ଖଟା।
ନେ।
ଏଟା କ'ଣଟା କି?
ପାମ୍ପଡ଼ ଚିପ୍ସ।
ଏଇଟା ଚିପ୍ସ, ଏଇଟା ଶାଗ, ଏଇଟା କୋବି ଆଳୁ ତରକାରୀ।
ଚିପ୍ସ। ଶାଗ।
ଏତିକି ଜଷ୍ଟ ଭେଜରେ ସମସ୍ତେ ଦେଖନ୍ତୁ। ଭେଜ ଥାଳି, ଭେଜ ଥାଳି।
ଖାଲି ଆମ ସହ ଆଜି ଖାଲି ମୟ ମୟ ହେଇଯାଉଛି।
ହୁଁ, ଆପଣମାନଙ୍କୁ କୁହାହବ କଣ ହେଇଛି।
ଛେ, କୁହାହବ କଣ ପାଇଁ ରୁମ୍ ଟିକେ ଚାଲନ୍ତୁ, ମୁଁ ଆପଣମାନଙ୍କୁ ଜଣଉଛି କଣ ପାଇଁ ଆମ ସହ ମୟ ମୟ ହେଇଯାଉଛି। ତ ଆକ୍ଚୁଆଲି ଯୋଉ ଏବେ ଆମେ ଆସିକିନା ରୁମରେ ପହଞ୍ଚି ଗଲୁନି, ଆମେ ଯୋଉ ଆପଣମାନଙ୍କୁ କହିଥିଲୁ କି ମୟ ମୟ ଆମ ସହ କେମିତି କଣ ସବୁ ହେଇଥିଲା।
ମୟ ମୟ ସ୍କାମ୍।
ଆକ୍ଚୁଆଲି ଆମ ସହ ଆଜି ବହୁତ କିଛି ସ୍କାମ୍ ହେଇଯାଉଛି, ମାନେ ମୟ ମୟ ସବୁ ଜିନିଷ ହେଇଯାଉଛି, ମୟ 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 ମୟ।
ହୁଁ,
ଆକ୍ଚୁଆଲି ଘରୁ ବାହାରିଲୁ, ଆମେ ଭାବିଲୁ କି ଆଜି ପୁରା ରାତି 1ରେ ତ ଯାଉଛୁ, ତ ପୁରା ଫ୍ରିରେ ବୋଇକିନା ଏନ୍ଜୟ କରିକିନା ପୁରାପୁରି ଟ୍ରେନରେ ଯିବା।
ଟ୍ରେନରେ ବଇବ ନା,
ସେଇଥିପାଇଁ ଆମେ ବାଇକରେ କି କାରରେ ଆସିଲୁନି, ଭାବିଲୁ କି ଟ୍ରେନରେ ଗୋଟେ ଏନ୍ଜୟ କରିବା ଯିବା। ଦେଖିଲା ବେଳକୁ ମୟ ବାଇକରେ ବି ପ୍ଲାନିଂ ଥିଲା, କାରଣ ଆମେ ବାଇକରେ କେବେ ଆସିନୁ କେହି, ମାନେ ଖାଲି ଯାହା ଆମେ ଥରେ ଆଇଥିଲୁ, ନନା, ଅଶ୍ୱିନ, ସିକୁ, ମୁଁ ଇନା ଥରେ ଯାହା ଆସିଥିଲୁ, ଆଉ ପପୁ ରାଜା ହେରିକା ଆମେ ଆସିନଥିଲୁ।
ନହେଲେ ଆମର ପ୍ଲାନିଂ ଥିଲା ବାଇକରେ ବି। ପପୁର।
ତ ଯେହେତୁ ଏଟା ପପୁର ପ୍ଲାନ୍, ସେଥିପାଇଁ ଆମେ ଭାବିଲୁ କି ନହେଲେ ବାଇକରେ ଯିବା ବୋଲି।
ହୁଁ,
କିନ୍ତୁ ପୁଣି ପ୍ଲାନ୍ କଲୁ କି ନା, ଆମ ରାତିରେ ତ ଯିବା, 1ରେ ଯିବା, ତାପରେ ଶୀତ ଦିନ, ତାପରେ ଆମେ ସେଫରେ ବି ଯିବା, ତ ଟ୍ରେନରେ
ଶୀତ ଦିନ ବି ସେଫ୍ଟି ଦେଖାଗଲା।
ଟ୍ରେନ ବି ଫାଙ୍କା ଥିବ।
ପଳେଇବା। ହଁ, ଟ୍ରେନ ତ ଗୋଟେ ରାତି 1ରେ ମାନେ ପୁରା ଫାଙ୍କା ଥିବ, ଟ୍ରେନରେ ପଳେଇବା। ଦେଖିଲା ବେଳକୁ ଆମେ ସବୁ ପୁରା ମୟ ମୟ ହେଇଗଲା, ଆଉ ମାନେ ଠିଆ ହବା ପାଇଁ ବି ଜାଗା ନଥିଲା, ଏତେ ଭିଡ଼ ଥିଲା ଯେ, ମାନେ ଏତେ ଭିଡ଼ ଥିଲା ଯେ ସେଇଟା ଫାଷ୍ଟ ହେଲା। ତାପରେ ଆମେ ଯେତେବେଳେ ପ୍ଲାନ୍ କଲୁ, ଏସବୁ ଜିନିଷ ପ୍ଲାନ୍ କଲୁ କି ଆମେ ପୁରୀ ଯିବୁ ବୋଲି, ସେଥିପାଇଁ ଆମେ ପ୍ଲାନ୍ କରିଥିଲୁ କି ଆଗତିରିଆ ଆମେ ହୋଟେଲ ବୁକ୍ କରିଦେଇଥିବା। ତାପରେ ଗଲେ ତାପର ଦିନ ମାନେ ଆମେ ସକାଳେ ପହଞ୍ଚିଯିବୁ, ତ ଗଲା ପରେ ଫ୍ରେଶ ହେଇକିନା ପୁଣି ସେଠୁ ସି ବିଚ୍ ଯିବୁ, ତାପରେ ସନ୍ଧ୍ୟାରେ ପୁଣି ମନ୍ଦିର ଯିବୁ, ଏମିତି ଏମିତି ଆମେ ସବୁ ପ୍ଲାନ୍ କରିଥିଲୁ। ତ ଆମେ ସେଇ ଗେଷ୍ଟ ହାଉସକୁ ଯୋଉ ଫୋନ୍ କଲୁ, ଗୋଟେ ଗେଷ୍ଟ ହାଉସରେ ଆମେ ରହୁ, ଅଧିକାଂଶ ଟାଇମରେ ବି ରହୁ। ତ ସେଇ ଗେଷ୍ଟ ହାଉସକୁ ଯେତେବେଳେ ଫୋନ୍ କଲୁ, ସେ କହିଲା କି ହଁ, ଏତିକି ଟଙ୍କାରେ ହେଇଯିବ। ମାନେ ତାଙ୍କ ସହ ଏମିତି ସବୁ ହେଇଗଲା। ଆମେ ଯେତେବେଳେ ଆଜି ସକାଳେ ଆସିକିନା ପହଞ୍ଚିଲୁ, ମାନେ 5-10 ମିନିଟ୍ ରହିଛୁ, ତାପରେ ନନା ହେଠୁ ଗଲା, ଯୋଉ କଣ କି କଣ ନନା ହେଟା?
ଡବଲ ରେଟ୍। ଆଧାର କାର୍ଡ ଫାଧାର କାର୍ଡ ସବୁ କିଛି ଡକୁମେଣ୍ଟ ଦବା ପାଇଁ।
ହଁ, ସବୁ କିଛି ଡକୁମେଣ୍ଟ ଦବା ପାଇଁ ଗଲା। ତାପରେ ସେ ହେଠୁ ତାର ଡବଲ ରେଟ୍ କହିଲେ, ମାନେ ଦିଟା ଯାକ ରୁମର ଯେତିକି ଆମକୁ କହିଥିଲେ ତା ଡବଲ ରେଟ୍ କହିଲେ। ତାପରେ ନନା ହେଠୁ ଆଇକିନା ଆମକୁ ପଚାରିଲା, କାରଣ ଅଶ୍ୱିନ ଫୋନ କରିନା କଥା ହେଇଥିଲେ। ତ ନନା ଆସିକିନା ଆମକୁ କହିଲା କି ଡବଲ ରେଟ୍ ସେ କହିଲେ, ତ ଆମେ କାଲି କଥା ହେଇଥିଲେ ଏତିକି, ସେ ଆଜି ପୁଣି ଡବଲ ରେଟ୍। ତାପରେ ଅଶ୍ୱିନ ଫୋନ କରିନା ପଚାରିଲେ ତାକୁ, ସେ କହିଲେ ରହିଲେ ରୁହ, ନହେଲେ ନାହିଁ ଏଇନେ ସାଙ୍ଗେ ସାଙ୍ଗେ ପଳେଇ।
ମାନେ ବିହେଭିୟର।
ମାନେ ମିସବିହେଭ ମାନେ ତମ ଅବଭିୟସଲି ତମ ହୋଟେଲ, ତା ବୋଲି କିଏ ତମ ହୋଟେଲ ରହୁଛି, ମାନେ ଅତିଥି ମାନେ ହଉଛନ୍ତି ଦେବତା ତମ ପାଇଁ।
ଦେବତା।
ମାନେ ତମେ ସେଇଥିରୁ ହିଁ ଚଳୁଛ, ସବୁ ଜିନିଷ କରୁଛ, ତ କାହାରିକ ସବୁ ମିସବିହେଭ କରିବାଟା ବି ଭଲ କଥା ନୁହଁ। ତାପରେ ସେ ଆମ ସହ ମିସବିହେଭ କଲେ, ମାନେ ଯେମିତି କେମିତି ବିହେଭିୟର ତାଙ୍କର ଥିଲା, ମାନେ ବୟସ୍କ, ବହୁତ ବୟସ୍କ, ମାନେ ମୋ ବାପା ହେରିକାଠୁ ବି ବହୁତ ବଡ ହେଇଥିବେ, ବାପା ହେରିକାଠୁ ବହୁତ ଏଜରେ ବଡ ହେଇଥିବେ।
ବାହାରି ଯାଅ ତ।
ମାନେ ସେ ଅଶ୍ୱିନ ଯେତେବେଳେ ଫୋନ କଲେ, ଅଶ୍ୱିନ କହିଲେ କାଲିକି ଆମ ସହ ଏଇଟା କଥା ହେଲ, ପୁଣି ଆଜି କଣ ଏତେ ପଇସା କହିଲ ନେ? ତାପରେ ସେଠୁ ସେ କହିଲେ କି ସମସ୍ତେ ଯେତିକି ଦଉଛନ୍ତି ତମକୁ, ତମେ ଏତିକି ଦଉନ, ଆଉ ମୁଇଁ କେତେବେଳେ କହିଥିଲି ତମକୁ ଏତିକି ଟଙ୍କାରେ ବୋଲି? ମାନେ ମିଛରେ କାଲି ଆମେ ଶୁଣୁଛୁ ସେଇଠି ସେ ହଁ କଲେ। ଆଜି ସକାଳୁ ଆମେ ମାନେ ଷ୍ଟେସନରେ ବି ପହଞ୍ଚିନୁ, ସେ ବାରମ୍ବାର ଖାଲି ଫୋନ କରି ଚାଲିଛନ୍ତି, ମାନେ ଆମ ଗେଷ୍ଟ ହାଉସକୁ ଆସ, ଆମ ଗେଷ୍ଟ ହାଉସକୁ ଆସ ବୋଲି। ତାପରେ ଆମେ ଗଲୁ, ସେଇଟା ଗଲା ବେଳକୁ ନନାକୁ ଡବଲ ରେଟ୍ କହିଦେଲେ। ତ ସେଠୁ ଆମ ସହ ମିସବିହେଭ କଲେ। ଆମେ ସମସ୍ତେ ଅଛୁ, ଆମକୁ କହିଲେ ତମେ ଘଣ୍ଟାଟେ ହେଲାଣି ରହିଲ ନେ, ତମେ ଛାଡ଼ିକିନା ଗଲେ ଭାରିବି ଆମକୁ ପଇସା ଦବ। ଆମେ ତଥାପି ବି ଆମେ ତାଙ୍କ ସହ ଏମିତି ଯୁକ୍ତି ତର୍କ ଟିକେ ହଉଥିଲୁ, ମାନେ ମିଛ କଣ ପାଇଁ କହୁଛ ବୋଲି। ଆମେ ଏମିତି ମାନେ ଆମେ ଟୋଟାଲ 15-20 ମିନିଟ୍ ରହିଛୁ, ମାନେ 7:30ରେ ଆମେ ପହଞ୍ଚିଲୁ, 7:30 ପାଖାପାଖି ଆମେ ଏଠି ପହଞ୍ଚିଲୁ, 7:21ରେ ବୋଧେ ଏଠି ପହଞ୍ଚିଲୁ। ଆମେ ଏଠୁ ବାହାରିଲୁ 8ଟା ବେଳକୁ, ମାନେ ଅଧଘଣ୍ଟା ବି ହେଇନି। ସେ କହିଲେ 2 ଘଣ୍ଟା ରହିଲ ନା, ଆଉ ପଇସା ଦେଇକିନା ଯିବନି, ତମେ ଯଦି ଯିବ ବି ପଇସା ଦେଇକିନା ଯିବ। ତେଣୁ ଆମେ ଏମିତି କଥାବାର୍ତ୍ତା ହେଲା ଭିତରେ ଆଡୁ ପପୁ କହିଲା ନିଅ ତମ ପଇସା, ଆମେ ଯାଉଛୁ, ତମ ବିହେଭିୟର ଠିକ ନାହିଁ ହେଲା, ତମ ବିହେଭିୟର ଯଦି ଠିକ ହେଇଥାନ୍ତା। ତାପରେ ପୁଣି ଭୁଲ ମାଗିଲେ, ସେ ନିଜେ କହିଲେ କି ହଉ ରହିଯାଅ, ଆମ ଇଏ ଆମର ବଦନାମ ହେଇଯିବ, ଇଏ ହେଇଯିବ, ତମେ ଯାଅନି, ଆସିଲା ପରେ କଣ ଯା ଯାଏକି ମତେ ମାଲ ଧନ ଲୋ କହିକିନା ତୋ ବାପା ବୟସର ମୁଇଁ ହେବି ଆଉ ମାନିମୁନି। ମାନେ ମୁଁ ପୁରାପୁରି କହିଲେ ତମ ବିହେଭିୟର ଖରାପ, ଆମେ ରହି ହିଁ ପାରିବୁନି ଆଉ ତମଠି, ମାନେ ଏତେ ଜିନିଷ ହେଇଗଲା ପରେ ତମ ସହ ଆଉ କଣ ରହିବୁ କି? ମାନେ ତମ ଗେଷ୍ଟ ହାଉସରେ ଡାଇରେକ୍ଟ ଅଶ୍ୱିନ କି କହିଲା ତମର ଯଦି ଇଚ୍ଛା ନାହିଁ ତମେ ବାହାରି ଯାଅ। ତାପରେ ଆସିକିନା ବି ଆମର ଆଗରେ କହିଲା ନା ନା ନା, ମାନେ ତାକୁ ତ ଫୋନରେ ଯାହା ଯାହା କହିଲା, ପୁଣି ଆସିକିନା ଆମ ସାମ୍ନାରେ କହୁଛି କି ତମର ଯଦି ଇଚ୍ଛା ନଥିଲା, ଏଇ ଯୋଉ ତମକୁ ତମେ ଯଦି ହେତିକି ପଇସା ଦେଇପାରିବନି ତାହେଲେ ପଳ ଆମ ଗେଷ୍ଟ ହାଉସରୁ। ଆମେ କଣ ଦେଇପାରିଥାନ୍ତୁ, କିନ୍ତୁ ତାଙ୍କ ଯୋଉ ବିହେଭିୟର ଯୋଗୁଁ ଆମେ ପଳେଇ ଆସିଲୁ, ଭଲ ଗୋଟେ ହୋଟେଲରେ ରହିଗଲୁ।
ତ ତାଠୁ ଅଧିକା ଆମେ ଦେନୁ।
ଭାଇ ତାଠୁ ଅଧିକା ପଇସା ଦେଇକିନା ରହିଲୁ, ତାଠୁ ଅଧିକା ପଇସା ଦେଇକିନା ରହିଲୁ, କିନ୍ତୁ ତାଙ୍କ ବିହେଭିୟର ଭଲ, ଷ୍ଟାଫ ଭଲ, ପାଣି ବୋଟଲରେ କହିଲେ ଆଣିଦେବେ କି ତାଙ୍କର ଯୋଉଠୁ ବି ପାଣି ଆସୁଛି ଆଣିଦେବେ। ୟାଙ୍କର ପୁଣି ତାଙ୍କୁ ଯଦି ବି ବେଡସିଟ୍ ବି, ତାଙ୍କ ବେଡସିଟ୍ ବି ଦେବେନି ଘୋଡ଼େଇ ହେବା ପାଇଁ, ବେଡସିଟ୍ ବି ମାଗିଲେ ଦେବେନି। ତ ଏଇଭଳିଆ ମାନେ ଯୋଉ ଜିନିଷଟା କରୁନାହାନ୍ତି କି, ଏଇଟା ହଉଛି ଖରାପ ସବୁଠୁ, ମାନେ ସ୍କାମ ପୁରାପୁରି କରିଦଉଛନ୍ତି ତମକୁ।
ଟିକେ ଦେଖି ଚାହିଁକି ଆପଣମାନେ ଟିକେ।
ତମେ ଯଦି ଫୋନ କନା ବୁଝିଥିବ ତାହେଲେ ତମକୁ ଏତିକି ରେଟ୍ କହିଥିବେ, ମାନେ ମାନଙ୍କର ଧରି ନିଅନ୍ତୁ 1000 ଟଙ୍କା କହିଛନ୍ତି, ତାପରେ 1000 ଟଙ୍କା କହିଛନ୍ତି, କିନ୍ତୁ ଆସିଲା ବେଳକୁ 1500, 1700 ଏମିତି କହିବେ, ଏମିତି କହିଦେବେ ଆପଣମାନଙ୍କୁ, ଏମିତି କହିବେ।
1900।
ତ ସେଇଟା ହଉଛି ପ୍ରୋବ୍ଲେମ। ତ ସେଇଟା ହେଲା ସେକେଣ୍ଡ ମୋ ପାଇଁ। ଏଇନେ ହେଠୁ ତାପରେ ସି ବିଚ୍ ଗଲୁ, ସି ବିଚ୍ରେ ମଜାମସ୍ତି ଟିକେ କଲୁ, ଆପଣମାନେ ଯେମିତିକି ଦେଖିଥିବେ। ତାପରେ ହେଠୁ ଆସିଲୁ ଲଞ୍ଚ କରିବା ପାଇଁ, ଲଞ୍ଚ କରିବା ପାଇଁ ଗଲୁ। ସବୁ ଜିନିଷ ଭଲ ଥିଲା ନା? ପାଖାପାଖି ଗଲେ ମାନେ ନର୍ମାଲ ଠିକ ଠାକ ଥିଲା।
ନର୍ମାଲ ଠିକ ଠାକ।
ବାସ୍ ସେଠି ବି ଗୋଟେ ମୟ ହେଇଗଲା କି ପନିରଟା ଆମେ କହିଲୁ ସମସ୍ତେ ତ ଭେଜ ଥାଳି ଖାଉଛନ୍ତି, ପନିରଟା ମଗେଇଦବା, ସମସ୍ତେ ଟିକେ ଟିକେ ଖାଇଦବା। ତାପରେ ପନିର ଯେତେବେଳେ ପ୍ଲେଟଟେ ମଗେଇଲୁ, ସେତେବେଳେ ପନିର ପୁରା ଗନ୍ଧିଆ। କିନ୍ତୁ ତାଙ୍କୁ କହିଲାକୁ ସେ କହିଲେ ନା ନା ଭଲ ଅଛି, ସେମାନେ ଖାଉଛନ୍ତି, ଏମାନେ ଖାଉଛନ୍ତି, ଏମାନେ ଖାଉଛନ୍ତି, କିଛି ନାହିଁ, ଅମୁକ ଧମକ ଆମକୁ କହି କୁହା ଦେଲେ।
ବା କିଏ ଖାଇଦେଲା ଯଦି ହଁ ଭଲ ଲାଗୁନି, ସେ ଯଦି ନ କହିଲେ।
ନ କହିଲେ ତା ମାନେ ଠିକ।
ଆଉ ଯଦି କହିଦେଲ ତମେ ଏଇ ଜିନିଷଟା ଭଲ ଲାଗୁନି, ମାନେ ବାସିଟା ବୋଲି, ପୁରା ମସଲାଟା ପୁରା ବାସି ଲାଗୁଥିଲା।
ନାହିଁ କି ଆମେ ତ କହୁନଥିଲୁ କି ଆମକୁ ଆଉ ଗୋଟେ ଦିଅ, ବଟ ତମେ ଠିକ କରିକି ଆଉ ଲୋକମାନଙ୍କୁ ଦବା ଦରକାର।
ଆଉ ଗୋଟେ ଦିଅ, ଆମେ ତ କହିନଥାଇତୁ, ବଟ୍ ହଁ, ଏଇଟା ମତେ ରାଜା ଫାଷ୍ଟ କହିଲା କି ବର୍ଷା ଦିଦି, ଆମେ ଖାଇନଥିଲୁ, ରାଜା ଫାଷ୍ଟ ଖାଇଲା। ତ ରାଜା କହିଲା, ବର୍ଷା ଦିଦି, ତମେ ଆଗ ଟେଷ୍ଟ କର, ପନିରଟା ନୁହଁ, ପନିର ମସଲାଟା ଆଗ ଟେଷ୍ଟ କର। ତାପରେ ଯେତେବେଳେ ଖାଇଲି, ମତେ ପୁରାପୁରି ଲାଗିଲା, ମାନେ ସାଙ୍ଗେ ସାଙ୍ଗେ ଖାଉ ଖାଉ ବି ଲାଗୁଛି ଭାଇ ବାସି ବୋଲି ପୁରା। ତ ସେଇ ଜିନିଷଟା ତାଙ୍କୁ କହିଲାକୁ ସେ ବି ଆମ ସହ ମାନେ ଗାଲୁ ଫାଲୁ ମାଇଲେ, ଯୁକ୍ତି କଲେ।
ଯୁକ୍ତି।
ତ ଆଜି ଦିନଟି ସାରା ଆମର ଖାଲି ଏମିତି ଏମିତିରେ କଟି ଯାଉଛି। ତ ଆପଣମାନେ ବି ଯଦି ମାନେ ଖାଇବା ପାଇଁ କୋଉଠିକି ଯାଉଛନ୍ତି, ଆପଣମାନେ ବି ପଇସା ଦେଇକିନା ଖାଉଛନ୍ତି ନା, 180 ଟଙ୍କା 200 ଟଙ୍କା ଦେଇକିନା ପ୍ଲେଟଟେ ଆଣିବେ, ତ ସେଇଟା ପୁଣି ବାସି ଥିବ। କିନ୍ତୁ ଆପଣ ଯଦି ମାନେ ନ କହିଲେ ତାହେଲେ ଭଲ, ନ କହିନା ଆପଣ ଯଦି ବାସି ଜିନିଷଟା ଖାଉଛନ୍ତି ତ ଆପଣଙ୍କର ହିଁ ପ୍ରୋବ୍ଲେମ ନା, ଆପଣଙ୍କ ଦେହ ଖରାପ ହବ। ତ ସେଥିପାଇଁ ଆପଣମାନେ ବି ଯଦି ଆସୁଛନ୍ତି, ଭଲ ଜିନିଷ ଖାଆନ୍ତୁ, ପଇସା ଯେମିତି ଭଲସେ ଗଣିକିନା ଦଉଛନ୍ତି, ଏମିତି ଭଲସେ ବି ଜିନିଷ ଖାଇବା ଦରକାର। ତ ଯଦି ଆଉ କଣ ତାଙ୍କୁ ମାଗିଥାଇତୁ କି ଆମେ ଆଉ ଗୋଟେ ପ୍ଲେଟ ଆମକୁ ତା ବଦଳରେ ଦିଅ, ଆମେ ତ ମାଗିନଥାନ୍ତୁ। ବାସ୍ ତାଙ୍କୁ କହିଲୁ କି ମାନେ ଏମିତି ଠିକ କରନା, ଠିକ କର, ମାନେ ଏଇଟା ବାସି ଲାଗୁଛି।
ବଟ୍ ନେକ୍ସଟ
ସେ କିନ୍ତୁ ପନିର ଧରିନା ଆସିଲେ, କୋଉଠି ବାସି, ଇଏ ଖାଉଛି ସେ ଖାଉଛି, ଏମିତି ଏମିତି କହିଲେ। ଛାଡ଼, ଏରା ଆଉ ଏତେ କହିହବନି। ସେଥିପାଇଁ ଆମ ସହ ଆଜି ଦିନ ସାରା ମୟ ମୟ ହେଇଯାଇଛି। ତାପରେ ଆଗକୁ ୟା ପରେ ଏବେ ଟିକେ ସମସ୍ତେ ରେଷ୍ଟ କରିବେ, ତାପରେ ଘଣ୍ଟେ ଅଧଘଣ୍ଟେ ଗଲା ପରେ ସମସ୍ତେ ରେଡି ହେଇକିନା ମନ୍ଦିର ଯିବୁ।
ଆଗକୁ ଚାଲ, କଣ ହଉଛି?
ତାପରେ ଦେଖିବା କଣ କଣ ସବୁ ହଉଛି।
କାଳେ ପୁଣି ମନ୍ଦିରଟା ମୟ ମୟ ହେଇଯିବ।
ଆଉ ହବ ଯଦି ଆପଣମାନଙ୍କୁ କାଲିକି ମାନେ ସକାଳ ପାହିଲେ ଯାଇନା ଆମେ ହୋମ ଟୁର୍ ଦବୁ। ତାପରେ ଦେଖିବା କୁଆଡ଼େ କଣ ଯାଉଛୁ, କଣ କରୁଛୁ। ଆପଣମାନେ ବ୍ଲଗରେ କଣ୍ଟିନ୍ୟୁ ରୁହନ୍ତୁ ଆଉ ଲାଇକ୍, ସେୟାର, ସବସ୍କ୍ରାଇବ କରିବା ପାଇଁ ଜମାରୁ ବି ହେଲେ ଭୁଲିବେନି। ତ ରହିଲି, ଟାଟା।
ଆଗକୁ ଦେଖା ହବ।